ବିନା ଚାଉଲରେ ଆଜ୍ ମୁଇଁ ବନେଇଥିଲି ଇଟଲି। କେନ୍ତା କାଣା ରେସିପି ଫୁଲ୍ ଆପଣମାନଙ୍କୁ ମୁଇଁ ଭିଡ଼ିଓରେ ଦେମି, ତ ଭିଡ଼ିଓକେ ଦେଖିବେ, ଭଲ ଲାଗିଲେ ଲାଇକ୍ଟେ ବି କରିବେ। ଆଉ ଯଦି ବି କିଛି ପ୍ରଡ଼କ୍ଟ ଆପଣମାନଙ୍କୁ ଦରକାର ଅଛି, ମୋର୍ ଭିଡ଼ିଓକେ ଛିଇଁଲେ ଭ୍ୟୁ ପ୍ରଡ଼କ୍ଟ କହିକିରି ଗୋଟେ ଅପସନ୍ଟେ ବାହାରୁଥିବା, ସେନ୍କି ଯାଇକିରି ସବୁ ପ୍ରଡ଼କ୍ଟକେ ଦେଖିପାରବେ। ବହୁତ ବଢ଼ିଆ ବଢ଼ିଆ ପ୍ରଡ଼କ୍ଟ ମାନେ ମୁଇଁ ଟ୍ୟାଗ୍ କରସି, ତ ଦେଖବାରଟା ନା ଭୁଲବେ।
ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ରାତିକା କିନି ଆମର ଏଇନା କେତନି କେତେ ବର୍ଷା ହେଇଛେ, ଆଉ ଇହାଦେ ବି ପାଗଟା ପୁରା ଅନ୍ଧାର କରିକିରି କିନି ପୁରା ପାଏନ୍ ପକାଲା ବାଗିର କରୁଛେ। ତ ଇହାଦେ ଇଟା 6 ବଜଲାନ, 6 ବଜବା ନିହି ବଜେ, 6 ବଜବାର୍କେ ଆଉ 10 କି 15 ମିନିଟ୍ ହେନ୍ତା ଅଛି। ତ ମୁଇଁ ଉଠଲି, ତାରପରେ ଫଟ୍ ସେ ମୁଇଁ ମୋର୍ ଘରର କାମ ଟିକେ ସରାମି ବୋଲିକରି। ତ ଏଇଟା ମୁଇଁ ଉଠିକରି ଖୁରିଗିନା ମାଜିଛେଁ। ରାତ ସାରା କିନି ଲାଇନ୍ ନାଇଁ ଥାଇ, ତ ପୁରା ଫ୍ରିଜ୍ର ପାଏନ୍ ପୁରା ଡାବ ହେଇଯାଇଥିଲା ଠାନ୍ଟା। ସେଟାକେ ପୁଛଲି କରଲି ସବୁ। ଆଉ ତାରପରେ ଇହାଦେ ଯାଉଛେଁ ଘର ଦ୍ୱାର ବନ୍ଧେଇ, ଅଧା ବନ୍ଧେଇକିରି ଏଇଟା ମୋର୍ ମା ଫୋନ୍ କଲା। ମୋର୍ ମା ଫୋନ୍ କଲା ବେଲେ ଏଇଟା ଯାହା କଥା ହେଲି ତାର୍ ସାଙ୍ଗେ। ମୋର୍ ମା ଆଉ ମୋର୍ କାକି ଏଇଟା ଗୁପଚୁପ୍ ବହରଉଛନ୍, ଗୁପଚୁପ୍ ଦୁଇ ଲୋକ କରୁଛନ୍। ତୋର୍ ବାପା ର କମାନିରେ କେତେ ଏକଲା ମାନେ ସବୁଆଡ଼େ କରବେ, ଆମେ ତ ଘରେ ସୋଜ ଅଛୁଁ କହିକିରି କାକି ଆଉ ମା କରି ଗୁପଚୁପ୍ ଏଇଟା ଟିକେ ଟିକେ କରୁଛନ୍। ତ ହେଟା କହୁଥିଲା, କାଲି ପାଏନ୍ ବର୍ଷିଲା, କେତନି କେତେ ଗୁପଚୁପ୍ ବହରେଇଥିଲୁ ଯେ। ଆଉ ଯେତେବେଲେ ବି ଗୁପଚୁପ୍ ବହରାବେ କିନି ପାଏନ୍ ଢୁକା କରସି, ତ ଟିକେ ବିକ୍ରି ଘଣ୍ଟା କମି ଯାଏସି। ତ ହେଟା କହୁଥିଲା, ଆଉ ହେନ୍ତା କଥାବାର୍ତ୍ତା ଲାଗୁଥିଲୁ। ଆଉ ସତ୍ କଥା, ଆଜକାଲ କିନି ଜଣକର କମାନି ଥି ଘର ଚଲାମି ବେଲବାରଟା ବହୁତ, ଘର ଚଲାବାଟା ବହୁତ କଷ୍ଟ ହେ। ଆଉ କେତେ ଲେଖା ରେଟ୍ ହଉଛି ଦେଖ, ଦରବ ସରବ ତୁନ୍ ଶାଗ, ତ ସମକୁ ସବୁଟା କରବାର୍ କଥା। ତ ଇହାଦେ ମୁଇଁ ଯାଉଛେଁ ଘର ଦ୍ୱାରକେ ବନ୍ଧାସି। ଆଉ ଇମାନେ ଆସିଲେ ତ ବୁର୍ଲାନୁ ଯେନ୍ ମୋର୍ ଦାଦା ନେଇକେ ସେ ତାକୁ ଭର୍ତ୍ତି କରିଥିଲେ, ତ ଇମାନେ ଆସିଲେ, ତାରପରେ ଦାଦା ଯାଇଛନ୍, ମାନେ ମାହିର ବାପା ଯାଇଛନ୍। ସେମାନେ ଫିର୍ 2-3 ଦିନ ହେନ୍ତା ରହିବେ, ଆଉ ତାରପରେ ହେନ୍ତା କରି ଆସିବେ। ତ ସେ ଦାଦା କିପରି ଟିକେ ଭଲ୍ ଲାଗୁଛେ କେଁ କହୁଥିଲେ, ଆଉ ଉଠିକିରି ବସୁଛନ୍, ଟିକେ କଥାବାର୍ତ୍ତା ବି ଲାଗୁଛନ୍ କହିକିରି। ବହୁତ ଭଲ୍ ଆଏ, ମହାପ୍ରଭୁ କରୁନ୍ କି ସେ ଜଲ୍ଦି ଭଲ୍ ହେଇଯାଉନ୍। ନାଇଁ କେଁ ସେଥିର୍ଲାଗି କିନି ଖାଲି ସବୁବେଲେ ଗୋଟେ ମାନେ ଧୁକ୍ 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 ଲାଗୁଛି ନ, ଜଣେ ଭର୍ତ୍ତି ହେଇଛେ, ସିରିୟସ୍ ଅଛି, ମାନେ ଗୋଟେ ଯେତେବେଲେ ବି ଫୋନ୍ ଫୁନା କାକାଟା ଆଇବା କିନି ବେଲେ ଟିକେ ଡର ଡର ଲାଗୁଛି କାଣା ହେବା କହିକିରି। ତ ଚାଲ ଫେର୍ ମୁଇଁ ମୋର୍ କାମ କରସି। ତ ଇହାଦେ ଇଟା ସବୁ କାମ ବୁତା କରି ସାରିଲି, ଗାଧବାର୍ ବାକି ଅଛି। ତ ଦେଖୁନ୍, ଏଇଟା ମୁଇଁ ମୋର୍ ଜୁଆନି ପାଏନ୍ କରିଛେଁ, ତ ବହୁତ ଗରମ ଅଛି, ଏଟାକେ ପିଇମି, 5-10 ମିନିଟ୍ ଯିବା, ତାରପରେ ଯାଇକିରି ମୁଇଁ ଗାଧି ଯିବି। ଇନା ମୋର୍ ଠୁବୁଲୁ ଉଠଲାନ, ତାର ବାପା କୃଷ୍ଣା ନିହେ ଉଠନ୍, ଶୋଇଛନ୍, 7 ବଜୁଛି। ଦେଖ, ଆମର ଠିବୁଲୁକେ ଗଗରଲି କରିଦେଇଛି ପୁରା ଆଦିଆନା କୃଷ୍ଣା ଆଡୁ ଆଡୁ।
ସବୁ କାମ ବୁତା ସାରିକରି ଇଟା ମୁଇଁ ଗାଧି ବୁଡ଼ିକିରି ପଲେଇ ଆସିଲି। ପୂଜା ପାଠ ମୋର୍ ସବୁ କବାର୍ ସରିଯାଇଥିଲା। ତାରପରେ ଇଟା ଆମର୍ ଏମାନେ ଆନିଥିଲେ ତୁନ୍ ଶାଗ୍ ଗୁଡ଼ାକ, ତ ମୁଇଁ ଇଟା ବହରଉଥିଲି। ଦେଖ, ଶାଗ୍ ଗୁଡ଼ୁଟେ ଧରିକିରି ଆଇଛନ୍। ଇ ଶାଗ୍ଟା କିନି ବାଛବାର୍ କେ ବହୁତ ଟାଇମ୍ ଲାଗ୍ସି, ଯେନ୍ଟା କି ମୋର୍ ପାଖେ ବିଲକୁଲ ଟାଇମ୍ ନାଇଁନ। ଦୁହି ଛୁଆ ସାଙ୍ଗେ ମୁଇଁ ଫେର୍ ଏନ୍ତା ଘଣ୍ଟା ଘଣ୍ଟା ବସିକିରି ଶାଗ୍କେ ବାଛୁଥିମି ବେଲେ କେତେବେଲେ ମୁଇଁ କାମ୍ ସାର୍ମି? ହେଥିଲାଗି ତାକୁ କହେସି, ଏନ୍ତା ଶାଗ୍ ନା ଆନବ, କାଟିକିରି ଖାଇଲା ଶାଗ୍ ଆନବ, ଏନ୍ତା ବାଛିକିରି ଖାଇଲାଟା ନା ଆନବ ବୋଲିକରି। ବାକି ସେ ନାଇଁ ମାନନ୍, ଆନସନ୍। ଆଉ ତାହାକୁ କହେସି ମୁଇଁ କି ଆନିଛ ତ ଠିକ୍ କରିଛ, ଟିକେ ବାଛି ବୁଛା ହେଲେ ଲାଗ ବୋଲିକରି, ବାକି ସେ ଆଉ ଧରା ନା ଦିଅନ୍। ତ ଏଇଟା ମୁଇଁ ଦେଖ, ମୁଇଁ ମୁନଗା କାଟୁଛେଁ। ଆଜକା ମୁଇଁ ଆପଣମାନଙ୍କୁ ବେସାର ଦେଇକରି ମୁନଗା ତରକାରୀର ରେସିପିଟେ ଦେମି। ବହୁତ କମ୍ ତେଲରେ ଆପଣମାନେ କେନ୍ତା ରାନ୍ଧି ପାରବେ ସେଟା ବି ବତାମି। ଆଉ ଏଇଟା ଆପଣମାନେ ତ ଜାନିଛନ୍, ଆମେ ବହୁତ କମ୍ ତେଲରେ ଏଇଟା ମୁଇଁ ରନ୍ଧାବଢ଼ା କରୁଛେଁ। ଆଉ ବହୁତ ଲୋକ କହେସନ୍ ମତେ, ଦିଦି ଇଟା କାଣା କରୁଥିସ କହିକିରି। ମୋର୍ ଅଭ୍ୟାସ କାଁ କରବ, ଆମର୍ ଘରୁଲେ ମୋର୍ ଅଭ୍ୟାସ ହେଇଯାଇଛେ ଇଟା ଇଟା କହେବାର୍। ତ ଏଇଟା ଦେଖ, ବାଇଗଣ, ଆଲୁ ଆଉ ମୁନଗା କାଟିଦେଲି। ବହୁତ କମ୍ ତରକାରୀ ଆମେ ବନାସୁଁ, କାହିଁକି ଆମେ ଦୁଇ ଲୋକ ହିଁ ଥିସୁଁ। ଆଉ ଆମର୍ ନିନି ଏନ୍ତା ତରକାରୀ ମାନେ ନାଇଁ ଖାଏ। ମୁଇଁ କେତେବେଲେ କେନ୍ତା ମୁନଗା ମାନେ ଦାଏଲ୍ ଥି ଦେଇ ଦେଇଥିସି, ହେଟା ମାନେ ଖାଏସି। ବାକି ଏନ୍ତା ତରକାରୀ ମାନକେ ମିର୍ଚା ନାଇଁ ଦେଇଥିବ ବୋଲେ ବି କିନି ସେ କହେସି କି ମା ଜଲୁଛେ, ନାଇଁ ଖାଏ ବୋଲିକରି। ତ ନୁନ୍ ଟିକେ ଦେଇକିରି ମୁଇଁ ସିଝେଇ ଦେଲି ତରକାରୀକେ। ଆଉ କେନ୍ସି ବି ଜିନିଷଟା ଆମେ ସିଝେଇକିରି କଲେ ନା ତେଲ୍ କମ୍ ଲଗାଲେ ବି ହେସି, ଆଉ ସନ୍ତୁଲିକିରି କରବ ବୋଲେ ତେଲ୍ ଟିକେ ବେଶୀ ଲାଗ୍ସି। ତାର୍ପରେ ମୁଇଁ ଟିକେ ରନ୍ଧା ଘରକେ କିନି ଉପରେ ଡବା ଡୁବି ମାନେ ଥିଲା, ଆଉ ସବୁ ଦରବ ସରବ ବି ଥିଲା, ଯେନ୍ଟାକି ମୁଇଁ କେଭେ ନା ଦେଖୁଥାଇ କି ନା ବହରଉଥାଇ। ତ ଭାବଲି କି କିନି ଆଜକା ସବୁ ଡବା ମାନେ ମୁଇଁ ବହରାସି। ଏଇଟା କିଚେନ୍ ଡବା ମାନେ ସବୁ ମୁଇଁ କିନି ପୁରା ମାନେ ସେଟ୍ ମାନେ ମଗେଇଥିଲି ଏମାଜନ୍, ଫ୍ଲିପକାର୍ଟରୁ। ଆଉ ଯଦି ଆପଣମାନଙ୍କୁ ଇ ସବୁ ଜିନିଷ୍ ମଗାବାର ଅଛି, ଟ୍ୟାଗ୍ ପ୍ରଡ଼କ୍ଟ ନିକେ ଯିବେ, ଆଉ ସେଥିରେ ମୁଇଁ ଟ୍ୟାଗ୍ କରିଦେଇଛେଁ ପ୍ରଡ଼କ୍ଟ ମାନଙ୍କୁ କିଚେନ୍ର।
ଯେନ୍ଟାକି ଡବା ମାନେ ହେଲା, ଇଣ୍ଡକ୍ସନ୍ ହେଲା, ଗ୍ୟାସ୍ ଚୁଲ୍ହା ହେଲା, ଶାଢ଼ୀ ମାନେ ପଚରାସନ୍ କେନୁ ଆନସ, ହେଟା ମାନେ ହେଲା, ସବୁ ଟ୍ୟାଗ୍ କରାହେଇଛେ। ଆପଣମାନେ ସେନୁ ଯାଇକିରି ପରଚେସ୍ କରିପାରିବେ। ତ ଦେଖ, ଏଇଟା ଏତ୍କିଟେ ଜିନିଷ୍ ମୁଇଁ ବହରେଇଛେଁ ତରକାରୀ କରବାର୍ ଲାଗି। ମୁନଗା ଆଲୁ ସିଝିଗଲା, ପାତଲଘଣ୍ଟା, ବରି। ଏଇଟା ଦେଖ, ବିନା ତେଲରେ ବରିକେ ମୁଇଁ ଭାଜିଦେମି ଲାଲ କରି। ଏନ୍ତା ଆମେ ଚାହେମା ବେଲେ କିନି କମ୍ ତେଲରେ ବି ଭଲ୍ ସ୍ୱାଦ ତୁନ୍ ରାନ୍ଧି ପାରମା। ବାକି ଆମେ କହେସୁଁ ଯେ ନାଇଁ, ତେଲ୍ ଜହ ହେଲେ ବେଶୀ ସ୍ୱାଦ କରସି କହିକିରି। ସ୍ୱାଦ ଯେତ୍କି ସ୍ୱାଦ ଖୋଜବ, ହେତ୍କି ଦେହ ଲାଗି ଖରାପ ହେସି। ଆପଣମାନେ ତ ଜାନୁଥିବେ ଏ ଜିନିଷଟା। ତ ହେଥିର୍ଲାଗି ମୁଇଁ ଏଇଟା କିନି ଦେଖ, ବେମାର ସେମାର ଲୋକର୍ ଦେଖିକିରି କିନି ମତେ ଡର ଲାଗିଗଲାନ କି କେନ୍ସି ଦିନେ ତେଲ୍ ଫୁଲ୍ ଖାଇକିରି ଇ ଦୁଃଖଟା ଆମେ ନାଇଁ ଭୋଗୁଁ କହିକିରି କିନି ମୁଇଁ ଇଟା ଏଥରନୁ ମୁଇଁ ଇ ଜିନିଷ୍କେ କମ୍ କରୁଛେଁ। ବହୁତ ଲୋକ କହେସନ୍ କି ଦିଦି, ତମେ ମାନେ ନନଭେଜ୍ ନାଇଁ ଖାଅ କାଏଁ ବୋଲିକରି। ନନଭେଜ୍ ଖାଏସୁଁ, ବାକି ନାଇକେଁ କେତେଟା ଜିନିଷ୍ ଦେଖେଇ ବନସି ଏନ୍ତା ଜାଗାରେ, କେତେଟା ନାଇଁ ବନେ, କେତେ ଲୋକ୍ କେତେ କଥା ବି କହେସନ୍, ହେନ୍ତା ଜିନିଷ୍ ମାନେ ଦେଖାଲେ, ହେଥିର୍ଲାଗି ବୋଲିକିରି ମୁଇଁ ଦେଖାବାର୍କେ ଟିକେ ନାଇଁ ଚାହେଁ। ତ ଏଇଟା ଦେଖ, ବେସାର ଟିକେ ଦେଇଦେଲି, ପାତଲଘଣ୍ଟା ଆଗ ଭାଜିଦେଲି, ଟିକେ ବାଗିର୍ ବେସାର ଦେଇଛେଁ ମୁଇଁ, ଜହ ନାଇଁ ଦେଇ, ଆପଣମାନେ ଦେଖିପାରୁଥିବେ। ତ ପାତଲଘଣ୍ଟା ସିଝିଲା ଉତାରୁ ମୁଇଁ ବେସାରକେ ଦେଲି। ବେସାର ଟିକେ ଜହ ଭାଜି ହେଇଗଲେ କିନି ତାହାର ପିତା ପିତା ଲାଗ୍ସି, ତ ହେଥିର୍ଲାଗି ଟିକେ ପଛେ ଦେଲି। ଆଉ କେନ୍ତା କାଣା କଲି ଆପଣମାନେ ତ ଦେଖିଲେ, ତ ହେ ହିସାବରେ ରାନ୍ଧବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟି ଲାଗ୍ବା। କିଛି ଅନ୍ତର ନାଇଁ ଥାଏ ବେଶୀ ସନ୍ତୁଲିଲାଟା ଆଉ ସିଝାଲାଟା। ବାକି କେତେ ଲୋକ ଅନ୍ତର ଜଣା ପଡ଼୍ସି, କାଏଁଯେ ବେଲେ ସେମାନେ ତେଲ୍ ଖାଇବାର୍କେ ବେଶୀ ଟିକେ ପ୍ରିୟ ଥିସନ୍। ତ ଏଇଟା ଦେଖ, ମୁଇଁ ଏଇଟାକେ ବଢ଼ିଆ ସେ ଭାଜିଦେବି ପାତଲଘଣ୍ଟାଟା ଭଲସେ କିନି, ମାନେ ବିଲି ଯିବାର୍ ତକ୍ ବିଲେଇ ଦେମି। ଆଉ ବେଶୀ ଭାଜିଲେ ବି କିନି ସୁରଷୋ ବେସାରଟା ପିତା ଲାଗ୍ସି। ଆଉ ଲୁହା କଢ଼େଇରେ ଯେହେତୁ ମୁଇଁ ସିଝେଇଥିଲି, ତ ବାଇଗଣଟା କିନି ଟିକେ ମୋର୍ କଲିଆ କଲିଆ ହେଇଯାଇଛେ। ବାକି ଲୁହା କଢ଼େଇରେ କିନି ରାନ୍ଧବାରଟା ବହୁତ ବଢ଼ିଆ ଏ। ୟା ତ ଷ୍ଟିଲ୍ କଢ଼େଇରେ ରାନ୍ଧ, ୟା ତ ଲୁହା କଢ଼େଇରେ। ବାକି ମୁଇଁ ଗିଲଠିରେ ବି ରାନ୍ଧି ଦେସି। ଷ୍ଟିଲ୍ କଢ଼େଇ ମୋର୍ ପାଖେ ଦୁଇଟା ଅଛି, ହେଲେ କିନି ମତେ ଟିକେ ନାଇଁ ସହଜ ଲାଗେ। ହେଥିର୍ଲାଗି ମୁଇଁ କିନି ନାଇଁ ଦିନାଦୁ ରାନ୍ଧସି, ଫେର୍ ରଖିଦେସି, ବହୁତ ଓଜନ ଥିସି ସେଟା। ଆଉ ଷ୍ଟିଲ୍ କଢ଼େଇ ବହୁତ ଲୋକ୍ ପଚରାସନ୍, ତ ଷ୍ଟିଲ୍ କଢ଼େଇକେ ବି ମୁଇଁ ଟ୍ୟାଗ୍ କରିଦେଇଛେଁ, ପ୍ରଡ଼କ୍ଟରେ ଅପସନ୍ରେ ଯାଇକରି ଆପଣମାନେ ଦେଖିପାରବେ। ତ ଦେଖ, ଏଇଟା ପାଏନ୍ ଟିକେ ଦେଇଦେଲି ଆଉ ବରି ଦେମି। ତ ଟିକେ ବେଶୀ ପାଏନ୍ ଦେମି, କାଏଁଯେ ବେଲେ ବରିଟା ପାଏନ୍କେ ପିଇ ଦେସି, ତ ପୁରା ଶୁଖା ହେଇଯିସି। ତ ହେଥିର୍ଲାଗି ଟିକେ ଜହ ପାଏନ୍ ଦେମି। ଆଉ ଏଇଟା ଶୁଖା କରି ହିଁ କର୍ମି ମୁଇଁ, ବେଶୀ ଝୋଲ୍ ଝୋଲା ଭଲ୍ ନାଇଁ ଲାଗେ ମତେ। ତାର୍ପରେ ଦେଖ, ମୁଇଁ ଆଉ ଟିକେ ପାଏନ୍ ଦେଇଦେମି ପଛେକା, ଆଉ ଟିକେ ନୁନ୍ ବି ଦେଇ ଦେଇଛେଁ। ଏଇଟା ନୁନ୍ ଟିକେ କମ୍ ଲାଗିଥିବା, କାଏଁଯେ ବେଲେ ମୁଇଁ ସିଝାଲା ବେଲେ ହିଁ ଦେଇଥିଲି। ତାର୍ପରେ ବରିକେ ପକେଇଦେଲି। ଦେଖ, ବିନା ତେଲରେ ବି ବରିକେ ମୁଇଁ ଭାଜିଦେଲି, ଲାଲ କରି ପକେଇଦେଲି। ଗୁଟେଟା ତ ପୋଡ଼ି ବି ଗଲା, ତ ଚଲବା, କିଛି ନାଇଁ। ତାର୍ପରେ ଆଉ ଟିକେ ପାଏନ୍ ଦେଇଦେବି ଆଉ ଡାବିଦେବି। ତ ଏଇଟା ମୋର୍ ତରକାରୀ ବନିକରି ରେଡ଼ି ହେଇଯିବା। ତାପରେ ସେ ଶାଗ୍କେ ବାଛିମି, ସେଟା ଗୁଟେ ମୁଡ଼ ଦୁଖା କବାରେ। ଏଇ ଭିଡ଼ିଓକେ ମୁଇଁ 2 ଦିନ କରି କରିଛେଁ। ତ ଦେଖ, ଏଇଟା ତରକାରୀ ରେଡ଼ି ହେଇଗଲା। କେନ୍ତା ହେଇଛେ ବତାବେ।
କୃଷ୍ଣା ଆଉ ତାର ବାପା ଯାଇଛନ୍ ବୁଲି, କୃଷ୍ଣାକେ ବି ନେଇକରି। ଆଉ ଆମର୍ ବାବୁ ଇନ ଏକଲା ଏକଲା ଅଛି, କାନ୍ଦୁଛେ। ଦେଖ, ମୁଇଁ ଅଧା ରାନ୍ଧିଛେ, ମୁନଗା ଆଲୁ ତରକାରୀ କଲି, ଶାଗ ଟିକେ ଖଡିମି କହୁଥିଲି, ବାକି କେ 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 କଲା। ହଁ, ହସା ଦେଖ ନା ଘେ। ଏଇଟା ଦେଖ, ଆମର ମାହି କିନି ଆଜକା ଆମର ବାବୁକେ ତିଆର କରିଛେ। ଏଇଟା ଦେଖ, କଜଲ ମଖା ଦେଖ ରେ, କିଏ କଜଲ ମଖେଇ ଦେଲା ଆମର ବାବୁକେ? ମୋର୍ ସୁନାକେ କିଏ କଜଲ ମଖେଇ ଦେଲା ହେଁ? ତ ଏଇଟା ଆମର ବାବୁ ଗାଧି ବୁଡ଼ି ସାରିକିରି ଏଇଟା ମସ୍ତ ଖେଲୁଥିସି। ମୁଇଁ ରାନ୍ଧଲି, 1 ବଜିଗଲାନ। ଶାଗକେ କେତେବେଲେ ବାଛମି, କେତେବେଲେ ଖଡିମି, କିଛି ତାର ପତା ନାଇଁନ।
ଇଟା ଦେଖୁନ୍, ସନ୍ଧ୍ୟା ବେଲ ଟାଇମ୍ ହଉଥିଲା। ସନ୍ଧ୍ୟା ବେଲେ ହେ 3-4 ବଜିଆ ହଉଥିବା କେଁ ବୋଲଛେଁ ମୁଇଁ। ତ ଇନ କିନି ଦୁଇ ଦିଅର ଭାଉଜ ଇଟା କାଣା ଗୁଟେ ଦେଖୁଥିଲେ, ମାନେ ବିମାରୀ ବିଷୟରେ ହିଁ କାଣା ଗୁଟେ ଦେଖୁଥିଲେ। ଇ ହଜମ କରବାର୍ ଯେନ୍ ଆମର୍ କାଣା ଥିସି କହେସନ୍ ଯେ ହେଟା ମୁଇଁ ପାସରି ଦେସି ମୁଇଁ। ତ ହେଟା ଖରାପ ହେଇଗଲେ କେନ୍ତା ଦୁଃଖ ମିଲସି, ହେଟା କାମ୍ ନାଇଁ କଲେ କେତେ ଦୁଃଖ ପାଏସନ୍, ହେଟା ମାନେ ଦେଖୁଥିଲେ ଇଟା ଦୁହି ଲୋକ।
ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହଉଛେ 4:30। ଆଉ ଏକା ଶୋଇବାର ନା ଥାଇ ମତେ, କାଏଁ ବୋଲେ କୃଷ୍ଣା ଟ୍ୟୁସନ୍ ଯିବା।
ଇଟା ରାତିକା ମୁଇଁ ବନେଇ ଦେଇଥିଲି ଆମର୍ ନିନି ଲାଗି ପରଠା ଆଉ ଦାଏଲ୍, ଆଉ ତାର୍ ବାପା କିନି ଭାତ ଖାଇବେ, ସକାଲରଟା ଅଛି, ଭାତ ତରକାରୀ ଅଛି, ତ ଦାଏଲ୍ ହିଁ ନାଇଁ ଥାଇ, ତ ଦାଏଲ୍ ବନେଇଦେଲି। ଆଉ କୃଷ୍ଣାକେ ବି ଦାଏଲ୍ରେ ପରଠା ଖୁଆଲି, ବାବୁ ଶୋଇ ପଡ଼ିଛେ।
ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଦେଖ, ଏଇଟା ମୋ ଟ୍ରାଇପଡ୍ ନେଇକିରି ମୁଇଁ ଏଇଟା ବାହାରିକି ଯାଉଥିଲି। ତ ଆପଣମାନେ ପଚରାସନ୍ ଦିଦି ଟ୍ରାଇପଡ୍ କେନୁ ଆନସ କହିକିରି, ପ୍ରଡ଼କ୍ଟରେ ଟ୍ୟାଗ୍ କରିଛେଁ, ଦେଖିବେ ଯଦି ମୋର୍ ଲେଖେ ଟ୍ରାଇପଡ୍ ଆପଣମାନଙ୍କୁ ଘିନବାର ଅଛି। ଦେଖ, ମୋର୍ ଇଟାନୁ ବି ଆଉ ଡେଙ୍ଗ୍ ହେବା ଏଇଟା। ତ କି ଜାନେ 800 କି 1500 ଟଙ୍କା ନେଇଥିଲା ହେ ଟାଇମ୍ରେ। ଇହାଦେ ଜହ ଥିବା କି କମ୍ ଥିବା କହି ନାଇଁ ପାରେ। ପ୍ରଡ଼କ୍ଟରେ ଯାଇକିରି ଆପଣମାନେ ପରଚେସ୍ କରିପାରିବେ, ସବୁନୁ ବେଷ୍ଟ ଟ୍ରାଇପଡ୍ ଏଇଟା। ତ ଚାଲ, ମୁଇଁ ମୋର୍ ବହୁତ ସାରା କାମ ଅଛି, କରସି ସକାଳୁ ସକାଳୁ।
ନେକ୍ସଟ ଡେର ଭିଡ଼ିଓ ଥିଲା, ଏଟାକେ କଣ୍ଟିନ୍ୟୁ କରିଛେ ମୁଇଁ। ଦେଖ, ସବୁ କାଲି ଡବା ଢକନା ଯାହା ବି ବହରେଇଥିଲି କିନି ସେଟା ରଖିଦେଇଥିଲି ସନ୍ଧ୍ୟା ବେଲେ। ଆଉ ଏଇଟା ସକାଳ ହେଲା କି ଏଇଟା ମୁଇଁ ସବୁକେ କିନି ରଖିଦଉଛେଁ, ମାନେ ଝାରି ଝାରିକିରି ଜରି ଗୁଟେ ଥି ରଖିଦଉଛେଁ ଫିକବାର୍ ଲାଗି। ସବୁ ଜିନିଷ୍ ଥିଲା, ମୋତେ ପୁରା ବାଧିଗଲା ନେଇକେଁ। ବିରି ଥିଲା, କଲିଆଟା, ଧୂପଟା ଦୁହିଟା ଥିଲା। ବାକି ମୁଇଁ କିନି ସେ ଉପରେ ରଖା ହେଇଛି ବେଲକେ ମୁଇଁ ତ ପହଞ୍ଚେଇ ପାରେ ନାଇଁ କି ଦେଖେଁ ବି ନାଇଁ ସବୁବେଲେ ହେ ଉପରକେ, ତ ହେଥିର୍ଲାଗି କିନି ସେଟା ରହିଯାଇଥିଲା। ଆଉ ମୁଇଁ କେବେ ଚେକ୍ ନା କରି, ଆଉ ଦେଖ ସୋର୍ ବି ନା କରି ରଖିଲିଟା, ତ ହେନ୍ତା କରିକିରି ଖରାପ ହେଇଯାଇଛେ ସବୁ। ତ ମୋତେ ପୁରା ବାଧିଗଲା। କେତେ ଲେଖା ରେଟ୍ ଦେଖ ହେଁ, ଆଉ ସବୁକେ ଫିକବାର୍କେ ପଡ଼ଲା। ତ ଏଇଟା ସବୁ ଡବାକେ ଧୁଇ ମାଞ୍ଜି ଶୁଖେଇଦେଲି। ଆଜ୍ ଭାବୁଥିଲି କୁଇଲେର୍ ଶାଗ ଗୁଡ଼ା ଟୁଲତି କେଁ ବୋଲି, ଦେଖ ଏଇଟା। ବାକି ଫେର୍ କହିଲି ଆଜ୍ ଶାଗ ଆନିଛନ୍, ଥାଉ, ଆଜକା ନାଇଁ ଟୁଲେ। ଆଉ ତାର୍ ପରେ କିନି ଆମର୍ ବାବୁର ଏଇଟା ଦେଖ, ପଲଙ୍କଠି ଯେନ୍ ଛେକ୍ସି, କୃଷ୍ଣା ଟାଇମ୍ରୁ ଏଇଟା ମୁଇଁ ଘିନିଥିଲି, ଆପଣମାନେ ଦେଖିଥିବେ। ଆମର୍ ବାବୁ ଏଥର ଉଲ୍ଟି ପୁଲ୍ଟି ଜାଣିଲାନ କିନି, ଖସରି ଜାଣିଲାନ, ଖସରି ଯିସି ପୁରା ପଡ଼ି ହେବା ଯେନ୍ତା ମାନେ ଖସରୁଛି ଯେ। ତ ହେଥିର୍ଲାଗି ଏଇଟା ପଲଙ୍କରେ ଚାରିଆଡ଼େ ଛେକବାର୍ ଲାଗି ମୁଇଁ ଏଇଟା ମଗେଇଥିଲି। ତ ତିନିଟା ମଗେଇଛେ ମୁଇଁ। ତ ଇ ତିନିଟାକେ ତ ନାଇଁ ଲାଗେ, ଗୁଟେ ହିଁ ଲଗାମି, କାଁଜେ ବେଲେ ପଲଙ୍କଟା କାନ୍ଥି ତରାକେ ଅଛି, ତ କାନ୍ଥି ତରା ଆଡ଼କେ ନାଇଁ ଲାଗେ ବେଲେ ଇ ବାହାର ଆଡ଼ଟା ଖାଲି ଟିକେ ଛେକବାର୍କେ ଲାଗ୍ବା। ତ ଏଇଟାକେ ମୁଇଁ ଛେକି ଦେମି ବେଲେ କିନି ପଡ଼ବାର୍ ଡର୍ ନାଇଁ ଥାଏ। ଏଇଟା 2 ବରଷ 3 ବରଷ ତକ୍ ବି କାମ ଦେବା। ଏଟାକେ ପଲଙ୍କ ନ ଲଗେଇଦେବ କିନି ବେଲେ ଛୁଆମାନେ ପଡ଼ବାର୍ ଡର୍ ନାଇଁ ଥାଏ। ଆପଣମାନେ ଯଦି ଘିନବାର୍କେ ଚାହୁଁଛନ୍ ବେଲେ ପ୍ରଡ଼କ୍ଟରେ ମୁଇଁ ଟ୍ୟାଗ୍ କରିଦେମି ଏଇ ଜିନିଷ୍କେ, ଆପଣମାନେ ପରଚେସ୍ କରିପାରବେ। ବାକି ମୋର୍ ଭିଡ଼ିଓକେ ଛିଁବ ବେଲେ ପ୍ରଡ଼କ୍ଟର ଅପସନ୍ଟା ବାହାରବା, ବହୁତ ଲୋକ ଜାନି ନା ପାରବାର୍, ହେଥିର୍ଲାଗି କହିଦଉଛେଁ। ତାରପରେ ଦେଖ, ମୁଇଁ ଏଇଟା ପଲେଇ ଆସିଲି ଇଟଲି ବନାବାର୍ ଲାଗି। ଗଧା ବୁଢ଼ା କିଛି ନା କରି, କାଁଜେ ବେଲେ ଲେଟ୍ ହେଇଯାଇଥିଲା ନ, ସବୁ ସଫା ସୁତରା କଲି ବେଲକେ କିନି ତାପରେ ଦେଖିଲି ଯେ ଲେଟ୍ ହେଇଗଲା। ତାପରେ ଏଇଟା ମୁଇଁ ସୁଜିକେ କିନି 15 ମିନିଟ୍ ଆଘନୁ ବତରେଇକିରି ରଖିଦେଇଥିଲି, ଆଉ ଫୁଲି ଯାଇଥିଲା ପୁରା। ଆଉ ତାରପରେ ମୁଇଁ ଦେଇଦେଲି ନୁନ୍, ଖାଇବାର୍ ସୋଢ଼ା ଆଉ ବେକିଂ ପାଉଡ଼ର। ବେକିଂ ପାଉଡ଼ର ଆଉ ଖାଇବାର୍ ସୋଢ଼ା ଅଲଗା ଅଲଗା ଏ, ବହୁତ ଲୋକ କନଫ୍ୟୁଜ୍ ହେସନ୍ କି ଏକାଟା ତ ନୁହେଁ ବୋଲି, କାଁଜେ ମୁଇଁ ବି ନିଜେ ହେନ୍ତା କନଫ୍ୟୁଜ୍ ହଉଥିଲି ଆଘୁ। ବାକି ଦୁଇଟା ଅଲଗା ଅଲଗା, ବେକିଂ ସୋଢ଼ା ଅଲଗା, ବେକିଂ ପାଉଡ଼ର ଅଲଗା, ଦୁଇଟା ଦେଇ ଦେଇଛେଁ। ଆଉ ସୁଜି ଥିର୍ ମୁଇଁ ଆଜକା ଇଟଲି ବନାଲି, ଇଟା ଦେଖ। ବାକି ଆମର୍ ମହାରାଜକେ ପସନ୍ଦ ନାଇଁ ଆଏଲା, ତାହାକୁ ଟିକେ ମନକେ ନାଇଁ ଆସେ ନୂଆ ନୂଆ ଜିନିଷ୍ ମାନେ ବନେଇକିରି ଦେବ ବୋଲେ, ହେଥିର୍ଲାଗି ତ ମୁଇଁ ଟ୍ରାଏ ବି ନାଇଁ କରେ କେନ୍ସି ଜିନିଷଟା ବନେଇକି। ବାକି ମତେ ତ ବହୁତ ବଢ଼ିଆ ଲାଗଲା। ଆଉ ମୁଇଁ ପାତଲଘଣ୍ଟା ଖଟା କରିଥିଲି, ପାତଲଘଣ୍ଟା ଖଟା ସାଙ୍ଗେ ମୁଇଁ ମୋର୍ ଇଟଲିକେ ଏନ୍ଜୟ କଲି 32 ବାର ଚାବି ଚାବି କରି। ଚାରିଟା ଇଟଲି ମୁଇଁ ଖାଇଲି, ସେଟା ବି ଅଧା ଘଣ୍ଟା ତ ଉପରେ ଖାଇଲି। ତ ବହୁତ ଲୋକ ପଚାରୁଛନ୍ ତୁମର ଫୁଲ୍ ରୁଟିନ୍ ଦେଖାବ ଦିଦି ବୋଲି, ତ ମୁଇଁ ଦେଖାମି କେନ୍ସି ଦିନ ଫୁଲ୍ ରୁଟିନ୍ କାଣା ଏ କାଣା ନାଇଁ। ଏଇଟା ଇଣ୍ଟରମିଟେଣ୍ଟଟା ଟିକେ ମୁଇଁ ଏଇଥର କିନି ସ୍କିପ୍ କରିଦେଇଛେଁ, ଦିନେ ଦିନେ କରସିଁ, ଦିନେ ଦିନେ ନା କରେ। ବାକି 32 ବାର ଚାଲିଛି। ଦେଖ, ଏଇଟା ମୋର୍ ତରକାରୀ ରେଡ଼ି ହେଇଗଲା। ଲାଉ ତରକାରୀ କଲି, ଶାଗ ଖଡ଼ିଥିଲି, ଦାଏଲ୍ ବି ରାନ୍ଧିଥିଲି, ଆଚାର ଟିକେ। ଏଇଟାକେ ବି ମୁଇଁ ଏଖେନ୍ 32 ବାର କରି କରି ଖାଏମି ଘଣ୍ଟେ। ତ ଚାଲୁନ୍ ଭିଡ଼ିଓକେ ଏଣ୍ଡ କର୍ମା, ଦେଖାଏମା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗଲା ପ୍ଲିଜ୍ ଲାଇକ୍ କରିବେ। ରଖୁଛେଁ, ଟାଟା।